ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାର ସାଗର_ଦ୍ବୀପର_ମକର_ମେଳା। ପୂଣ୍ୟ ସ୍ନାନ ପାଇଁ ଗଙ୍ଗାସାଗର ମେଳାରେ ଭକ୍ତଙ୍କ ସମାଗମ ହୋଇଛି। ମକର ମେଳାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମକର ମେଳା ପାଇଁ କିଭଳି ଭାବରେ ଭିଡ଼ ଜମିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଜିତ କୁମାର ଦାସ, ଆମ ପ୍ରତିନିଧି ଜଳେଶ୍ୱର, ଅଧିକ ଆଲୋଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଜିତ, ଗତକାଲି ଆପଣ ଚିତ୍ର ଦେଖାଉଥିଲେ, ପ୍ରସ୍ତୁତି ପ୍ରବଳ ମାତ୍ରାରେ ହୋଇଛି ବା ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି ଏବଂ ଆଜି ବୁଡ଼ ପକାଇବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। କିଭଳି ଦେଖୁଛନ୍ତି ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି?
ଦେଖନ୍ତୁ, କହିବାକୁ ଗଲେ ଆଜି ହେଉଛି ମକର ସଂକ୍ରାନ୍ତି। କାରଣ ମକର ସଂକ୍ରାନ୍ତିରେ ଆଜି ଯେଉଁ ଅଛନ୍ତି ଶଙ୍କରାଚାର୍ଯ୍ୟ, ସିଏ ଆଜି ମଧ୍ୟ ପ୍ରଥମ ବୁଡ଼ା ପକାଇବେ ଏବଂ ଶଙ୍କରାଚାର୍ଯ୍ୟ ବୁଡ଼ା ପକାଇବା ପରେ ହିଁ ବର୍ତ୍ତମାନ ମକର ସଂକ୍ରାନ୍ତି ଆରମ୍ଭ ହେବ 6ଟା 58 ମିନିଟ୍ ଯାହା କାଲି ସୂଚନା ଦିଆଯାଇଛି। ଏବଂ ଏଠାରେ ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମାଗମ ହୋଇଛନ୍ତି। ମୋ ସହଯୋଗୀ ଚିତ୍ର ଦେଖିବା ପାଇଁ କହିବି କିଭଳି ଭାବରେ ଗଙ୍ଗା ସ୍ନାନ କରି ବର୍ତ୍ତମାନ କପିଳ ମୁନି ଆଶ୍ରମକୁ ସେମାନେ ଲୋକମାନେ ଭକ୍ତମାନେ ଯାଉଛନ୍ତି। ଏହି ଭକ୍ତମାନେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରୁ ଆସନ୍ତି। ମୋ ସହଯୋଗୀ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ କିଭଳି ଭାବରେ ଶ୍ରଦ୍ଧାଳୁ ଆସିକି ଏଠାରେ ଭିଡ଼ ଜମାଇଛନ୍ତି। ସେମାନେ ଗଙ୍ଗା ଏବଂ ସାଗରର ଯେଉଁ ମିଳନ ସ୍ଥଳୀ ସେଠାରେ ଗାଧୋଇ ବର୍ତ୍ତମାନ କପିଳ ମୁନି ଆଶ୍ରମକୁ ଯିବେ। କାରଣ କପିଳ ମୁନି ହେଉଛନ୍ତି ବିଷ୍ଣୁଙ୍କର ଅବତାର। ସେଠାରେ ସେମାନେ ପୂଜା ଅର୍ଚ୍ଚନା କରିବେ। କାରଣ ଏଠାରେ କଥାରେ କିମ୍ବଦନ୍ତୀ ଅଛି, ଗଙ୍ଗାସାଗରରେ ସ୍ନାନ କଲେ ତାଙ୍କର ପୁଣ୍ୟ ଅର୍ଜନ ହୁଏ ଏବଂ ତାଙ୍କର ଯେଉଁ ମାନସିକ ଯେଉଁ ଥାଏ ସେଟା ମଧ୍ୟ ସଫଳ ହୋଇଥାଏ। ସେଥିପାଇଁ ସେ ଏଇ ଗଙ୍ଗାସାଗରର ବୁଡ଼ ପକାଇ କପିଳ ମୁନି ଆଶ୍ରମକୁ ଯିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ହେବା। ସାର୍, कहाँ से आए हैं आप सर?
बिहार जहानाबाद से आए हैं सर।
क्यों आए हैं यहाँ सर?
ये आए हैं गंगा स्नान के लिए, कपिल मुनि जी के दर्शन करने के लिए।
इससे क्या होता है?
इससे आपको कुछ है पुण्य प्राप्त होता है और यहाँ का प्रशासन और कुछ है मीडिया कर्मी लोग बहुत मदद के, बहुत एक्टिव हैं, बहुत मदद कर रहे हैं।
ଆପଣ ଶୁଣୁଥିଲେ ଇଏ ବିହାର ଜଣେ ଭକ୍ତ ଆସୁଛନ୍ତି ଏବଂ ମୋ ସହଯୋଗକୁ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ସକାଳୁ ସକାଳୁ ଭକ୍ତମାନେ ସେଟା ଗାଧୋଇ ବର୍ତ୍ତମାନ ଆସି କପିଳ ମୁନି ଆଶ୍ରମକୁ ଯାଉଛନ୍ତି ଏବଂ ପୁରା ଲମ୍ବା ଲାଇନ୍। କାରଣ କପିଳ ମୁନି ଆଶ୍ରମ ଠାରୁ ସମୁଦ୍ରକୁ ଯେଉଁ ଗଙ୍ଗାସାଗର ଅଛି ସେଟା 1 କିଲୋମିଟର। ସେଥିରେ 10ଟି ନାକା ପଏଣ୍ଟ କରାଯାଇଛି। ସେ ନାକା ପଏଣ୍ଟ ମାଧ୍ୟମରେ ସେମାନେ ଆସ୍ତେ ଆସ୍ତେ ଯାଉଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ କିଭଳି ଲୋକମାନେ କିଭଳି ଭାବରେ ସମାଗମ ହେଇଛନ୍ତି। କାରଣ ଯେତେ ସମୟ ଯାଉଛି ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ସହିତ କଥା ହେବା। ଭାଇ, कहाँ से आए आप?
हम कलकत्ता से आए हैं, बिराटी बिराटी बिराटी।
बिहार से? क्यों आए हैं?
बिराटी बिराटी बिराटी।
क्या से क्यों आए हैं यहाँ पे?
घूमने आए हैं, गंगा सागर देखने में पहली बार आए हैं, बहुत अच्छा लग रहा है।
यहाँ से स्नान करने से क्या होता है?
पुण्य का काम होता है, यही सब।
ଆପଣ ଶୁଣୁଥିଲେ ଯେ କହୁଥିଲେ ଯେ ଏଠାରେ ସ୍ନାନ କଲେ ପୁଣ୍ୟ ମିଳେ, ସେଥିପାଇଁ ଏଠାରେ ସେମାନେ ସମାଗମ ହୋଇଛନ୍ତି।
ଏବଂ ସେଥିପାଇଁ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆମେ ଦେଖିପାରୁଛୁ କିଭଳି ଭାବରେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ସେଥିପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ କୁମାର ଦାସ, ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।